କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ସେହିଠାରେ ଜଗିଛନ୍ତି ତିନି ଯେ ମହେଶ।
ପ୍ରତିବର୍ଷ ଗୋଟିଏ ଦିନ ମା ଏଠିକି ପ୍ରଭୁ ଆଉ ମା କି ଆସିବେ, ଯେଉଁଟା ଦ୍ୱାପର ଯୁଗରୁ କେବେ ସମ୍ଭବ ହେଇପାରିନଥିଲା।
କେବେ ଥିଲା ବିଦର୍ଭ ରାଜ୍ୟ, ଯେଉଁଠି ଜନ୍ମ ନେଇଥିଲେ ଭଗବାନ କୃଷ୍ଣଙ୍କ ପ୍ରଥମ ପାଟରାଣୀ ପ୍ରିୟ ପ୍ରଣୟନୀ ରୁକ୍ମିଣୀ। ବିବାହ ବେଦୀ ତ ଦୂର, ଜରାସନ୍ଧ, ପୌଣ୍ଡ୍ରକ, ଶାଲ୍ୱ ଏବଂ ବକ୍ର ନେତ୍ର ସହ ଯେଉଁଠୁ ଫେରିବାକୁ ବାଧ୍ୟ ହୋଇଥିଲା ଶିଶୁପାଳ। ଆଧୁନିକ ସମୟରେ ସେ ଜାଗାର ନାଁ ଶିଶୁଆ।
କୁଣ୍ଡି ନଗ୍ର ଏଠାରେ ହେଉଛି ରୁକ୍ମିଣୀଙ୍କର ପିତ୍ରାଳୟ, ବାପାଙ୍କ ଘର ଏଠି।
ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାଣପ୍ରିୟା ହେଇପାରିଲେ।
ଆଉ ତମାମ ଜୀବନ ପାଇଁ ରୁକ୍ମିଣୀ କୃଷ୍ଣଙ୍କର ହୋଇଥିବାରୁ ଏବେ ବି ପାଳିତ ହେଉଛି ରୁକ୍ମିଣୀ ହରଣ ଏକାଦଶୀ।
ସେଇ ଏକାଦଶୀ ଦିନ ଭଗବାନ ଶ୍ରୀକୃଷ୍ଣ ଆଉ ମା ରୁକ୍ମିଣୀଙ୍କର ବିବାହ ହରିହର କ୍ଷେତ୍ରରେ ମହାଳୟରେ ହେଲା।
ଯେଉଁ ଜାଗାରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଦିବ୍ୟ ଦର୍ଶନ ଏଇଠି ସେ ଲେଖନୀ ମନରେ ଆଜି ଶହ ଶହ ବର୍ଷ ତଳେ ଲେଖି ଯାଇଥିଲେ, ଓଡ଼ିଶାବାସୀ ଆଜି ଆଶ୍ଚର୍ଯ୍ୟ ହୋଇକରି ସତ ହେଉଛି। ଆପଣ ଦେଖୁଥିବେ, ସେ ଲେଖିଥିଲେ ପାହାଡ଼ ଉପରେ ଫୁଟିବ କଇଁ।
600 ବର୍ଷ ପୂର୍ବରୁ ଧ୍ୟାନସ୍ଥ ହେଇ ଏଇ ଜାଗାରେ ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାଧନା ପୀଠ ଚୌକିବଟ।
ଯେଉଁ 21 ନଈକୁ ଜନ୍ମ ଦେଇଛି କୁଣ୍ଡି ନଈ, କୁଣ୍ଡି ନଗରର ଚୌକିବଟ, ଯେଉଁଠି ବସି ଦ୍ୱାପର ଯୁଗକୁ କାଳେ ଦେଖିପାରିଥିଲେ ଅଚ୍ୟୁତାନନ୍ଦ ଦାସ। ଲେଖିଥିଲେ କୁଣ୍ଡି କଳ୍ପଟିକା, କହିଥିଲେ ପାହାଡ଼ ଉପରେ ଫୁଟିବ କଇଁ। ପ୍ରତି ସ୍ନାନ ପୁନେଇରେ କାଳେ ନେମାଳ ପଦ୍ମବନରୁ ଏଠିକୁ ଆସନ୍ତି ଶ୍ରୀଜଗନ୍ନାଥ। ଚିତ୍ରାଙ୍ଗୀ ତଟ, ଉତ୍ତରାଙ୍ଗୀ ବଟ, ମଣିକର୍ଣ୍ଣିକା ଘାଟ, ଏ ଜାଗା କେଉଁଠି? ଯାହା ଦିନେ ବିଦର୍ଭ ରାଜାଙ୍କର ରାଜ୍ୟ ଥିଲା, ଯାହା ଦିନେ ମଗଧ ରାଜା ଜରାସନ୍ଧର ବାହୁବଳ ଥିଲା, ଯେଉଁଠି ଦିନେ ସାଧନା କରୁଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଯେଉଁଠି ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଶ୍ରେଷ୍ଠ ପ୍ରଣୟନୀ ରୁକ୍ମିଣୀ। ଆଜି ସେଇଠିକି ଯିବା, ସେଇ କୁଣ୍ଡି ନଈ କୂଳକୁ ଯିବା। ଏଥରର ମୁକାମ ଥିଲା କଟକ ଜିଲ୍ଲା। ସକାଳୁ ଭୁବନେଶ୍ୱରରୁ ବାହାରି କଟକ, କଟକରୁ ଜଗତପୁର, ଜଗତପୁରରୁ ଡାହାଣ ପଟେ ଭାଙ୍ଗି ଖୁବ୍ କମ୍ ସମୟ ଭିତରେ ସାଲେପୁର ପହଞ୍ଚିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ସାଲେପୁରର ମହଣ ପଞ୍ଚାୟତ ବାସୁଦେବପୁର ଗାଁରେ ରହିଛି ପ୍ରାଚୀନ କୁଣ୍ଡି ନଈ କୂଳରେ ଚୌକିବଟ। କେବେ ବି କରିମାବାଦ କୁହାଯାଉଥିଲା, ଏବେ କୁଣ୍ଡି ନଗର। ଏ ହେଉଛି ସେଇ କୁଣ୍ଡି ନଈ, ଯେଉଁ କୁଣ୍ଡି ନଈ 21 ନଦୀକୁ ଜନ୍ମ ଦେଇ ଖରସ୍ରୋତା ହେଇ ବହୁଥିଲା, କିନ୍ତୁ ଏବେ ଧୀରେ ଧୀରେ ଦଳ ଭର୍ତ୍ତି ହୋଇସାରିଛି, ପୋତି ହୋଇସାରିଛି। କିନ୍ତୁ ଏ ହେଉଛି ସେଇ ପାବନ ନଦୀ, ଯେଉଁ ନଦୀ ଦିନେ ବିଦର୍ଭ ରାଜ୍ୟର ଜୀବନ ରେଖା ଥିଲା ବୋଲି କୁହାଯାଏ ଏବଂ ଏହାରି କୂଳରେ ରହିଛି ସେଇ ଚୌକି ବଟ। ଆପଣ ହରିହର କ୍ଷେତ୍ର ଦେଖିଛନ୍ତି, ଶଙ୍ଖ କ୍ଷେତ୍ର, ଅର୍କ କ୍ଷେତ୍ର ଦେଖିଛନ୍ତି, ବିରଜା କ୍ଷେତ୍ର ଦେଖିଛନ୍ତି, ତୁଳସୀ କ୍ଷେତ୍ର ଦେଖିଛନ୍ତି, କିନ୍ତୁ ରୁକ୍ମିଣୀ କ୍ଷେତ୍ର କେବେ ବି କେଉଁଠି ଦେଖିପାରିବେନି। ଆଉ ଏହା ହେଉଛି ରୁକ୍ମିଣୀ କ୍ଷେତ୍ର।
ରୁକ୍ମିଣୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ବିରଜା କ୍ଷେତ୍ର ଏଠି ଅଛି, ତୁଳସୀ କ୍ଷେତ୍ର ଏଠି ଅଛି। ମା ରୁକ୍ମିଣୀ ଜନ୍ମ ହେବା କ୍ଷେତ୍ର କେଉଁଠି ନାହିଁ। ଆଉ ଯେଉଁଠି ଜନ୍ମ ହେଇଥିଲେ ଆକୁ ସ୍ଥିରକୃତ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଧ୍ୟାନ ବଳରେ। ଏଇଠି ଧ୍ୟାନ କରି ବୋଲି ଏ ପୀଠର ନାଁ ରହିଛି ସାଧନା ପୀଠ। ଯାହା ହଉ, ସମୟ ଆସିଲା, ସେ 600 ବର୍ଷ ପୂର୍ବେ ଭାବିଥିବା କଥା ଆଜି ଫଳବତୀ ହେଉଛି।
ଯେଉଁ ମାଟିରେ ବହିଥିଲା ଅଲୌକିକ, ଅବର୍ଣ୍ଣନୀୟ, ଅକଳ୍ପନୀୟ କୃଷ୍ଣ ରୁକ୍ମିଣୀଙ୍କ ପ୍ରେମର ପ୍ଲାବନ, ସେଥିପାଇଁ ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା ଏବଂ ଲକ୍ଷ୍ମଣା 8 ପାଟରାଣୀଙ୍କ ଭିତରେ ରୁକ୍ମିଣୀ ଥିଲେ ଅଗ୍ରଗଣ୍ୟା। ଆଉ ଏଇଠି ପ୍ରାଚୀନ କୁଣ୍ଡିନପୁର ରାଜଉଆସରେ ବସି କୃଷ୍ଣଙ୍କ ଉଦ୍ଦେଶ୍ୟରେ ପୃଥିବୀର ସର୍ବଶ୍ରେଷ୍ଠ ପ୍ରେମ ଚିଠି ଲେଖିଥିଲେ ରୁକ୍ମିଣୀ। ରୁକ୍ମିଣୀ ଲେଖିଥିଲେ, ହେ ନନ୍ଦ ନନ୍ଦନ, ମୁଁ ଆପଣଙ୍କୁ ପତି ରୂପେ ବରଣ କରିସାରିଛି। ଆପଣଙ୍କୁ ଛାଡ଼ି ମୁଁ ଆଉ କାହାକୁ ବିବାହ କରିପାରିବି ନାହିଁ। କିନ୍ତୁ ମୋର ପିତା ମୋ ଇଚ୍ଛା ବିରୋଧରେ ଶିଶୁପାଳ ସହ କରିବାକୁ ଚାହୁଁଛନ୍ତି ଏବଂ ବିବାହ ତିଥି ମଧ୍ୟ ନିଶ୍ଚିତ ହୋଇସାରିଛି। ଆମ କୂଳର ପରମ୍ପରା ଅନୁସାରେ ବିବାହ ଆଗରୁ ମୁଁ ବିବାହ ବସ୍ତ୍ର ପିନ୍ଧି ଗିରିଜା ମନ୍ଦିର ଯିବି। ମୁଁ ଚାହୁଁଛି ଆପଣ ଗିରିଜା ମନ୍ଦିର ପହଞ୍ଚି ମୋତେ ପତ୍ନୀ ଭାବେ ସ୍ୱୀକାର କରିବେ। ଯଦି ଆପଣ ନ ଆସିବେ ତେବେ ମୁଁ ଆତ୍ମବିସର୍ଜନ କରିଦେବି। ପାଖରେ କ୍ଷୀଣସ୍ରୋତା କୁଣ୍ଡି ନଈ। ବିଶ୍ୱାସ ତ ଏମିତି ମୋଟ 21 ନଈକୁ କାଳେ ସୃଷ୍ଟି କରିଥିଲା ଏ କୁଣ୍ଡି ନଈ, ଯେଉଁ ନଈ ଦ୍ୱାପର କାଳରେ ଥିଲା ବିଦର୍ଭ ରାଜ୍ୟର ଜୀବନରେଖା।
କୁଣ୍ଡିର ଚିତ୍ରାଙ୍ଗୀ ଧାର ସାଙ୍ଗରେ ସଂଲଗ୍ନ ଥିଲା। କୁଣ୍ଡି, ଚିତ୍ରାଙ୍ଗୀ, ଗଙ୍ଗା ଇଏ ତିନି ଜଣଙ୍କର ସମ୍ମିଶ୍ରଣରେ କୁଣ୍ଡି ତିଆରି ହେଇଛନ୍ତି। କୁଣ୍ଡିରେ 21ଟା ନଦୀ ପ୍ରବାହିତ ହେଉଛି। ତେଣୁ ଇଏ କୁଣ୍ଡିର ବିବରଣୀ ଆମେ ବି କହିବାକୁ ଆମ ଅକ୍ଷମ।
କେବେ ଏ ସ୍ଥାନ ବିଦର୍ଭ ରାଜ୍ୟ ଥିଲା ଏବଂ ସମୟ କର୍ମରେ ଏହା କରିମାବାଦ, କୁଣ୍ଡିନଗର ଏବଂ ବର୍ତ୍ତମାନ ଏ ସ୍ଥାନ ଚୌକିବଟ। ଯେବେ ଏହା ବିଦର୍ଭ ରାଜ୍ୟର ରାଜଧାନୀ ଥିଲା ଏବଂ ସେ ରାଜ୍ୟର ରାଜା ଥିଲେ ଭୀଷ୍ମକ, ଭୀଷ୍ମକଙ୍କର ଝିଅ ରୁକ୍ମିଣୀ। ଆଉ ରୁକ୍ମିଣୀ ହେଉଛନ୍ତି କୃଷ୍ଣଙ୍କର ଅଷ୍ଟ ପାଟରାଣୀରୁ ସବୁଠୁ ପ୍ରିୟ। ଏବେକା ସମୟ କ'ଣ କହୁଛି, କ'ଣ କହୁଛି ଗୁଗଲ ମ୍ୟାପ୍, କ'ଣ କହୁଛି ଭୂଗୋଳ? ଯେଉଁ ବିଦର୍ଭ କଥା ଆମେ କହୁଛୁ ତାହା ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାରେ ରହିଛି। ୱାର୍ଦ୍ଧା ନଈ କୂଳରେ ଏକ ଗାଁ ରହିଛି କୁନ୍ଦନପୁର। ପୌରାଣିକ କାଳର ନାଁ କୌଣ୍ଡନ୍ୟପୁର, କୁଣ୍ଡିନପୁର, ଯାହାକୁ ପୌରାଣିକ ଏବଂ ଐତିହାସିକ ବିଦର୍ଭ ସାମ୍ରାଜ୍ୟର ରାଜଧାନୀ କୁହାଯାଉଛି। ଏବେ ବି ସେଠି ରହିଛି ବିଠଲ ରୁକ୍ମିଣୀ ମନ୍ଦିର। ତେବେ ଏ କଥା ସେତେବେଳର, ଯେବେ ବିଦର୍ଭର ରାଜା ଥିଲେ ଭୀଷ୍ମକ, ଯିଏ ପ୍ରବଳ ତେଜସ୍ୱୀ ଏବଂ ସଦ୍ଗୁଣୀ ରାଜା ଥିଲେ। ଏହା ବି କୁହାଯାଏ କି ଭୀଷ୍ମକ ଥିଲେ ମଗଧର ରାଜା ଜରାସନ୍ଧର ଜାଗିରଦାର, ଅର୍ଥାତ୍ ସାମନ୍ତ ରାଜା। ଆଉ ଭୀଷ୍ମକଙ୍କ କନ୍ୟା ଭାବେ ଜନ୍ମ ନେଇଥିଲେ ରୁକ୍ମିଣୀ। କିନ୍ତୁ ଏଠି ବି ସେଇ ବିଶ୍ୱାସ, ସେଇ ଆସ୍ଥା, ସେଇ ଲୋକକଥା, ସେଇ ଦନ୍ତକଥା ଓ ମାନ୍ୟତା କି ଦ୍ୱାପର ଯୁଗରେ ଏହା ହିଁ ଥିଲା ବିଦର୍ଭ ରାଜ୍ୟ। ଏଇଠି ହିଁ ଥିଲା ରାଜ୍ୟର ରାଜଧାନୀ କୁଣ୍ଡିନପୁର। ଆଉ ଏଇ ମାଟିରେ ହିଁ ଜନ୍ମ ନେଇଥିଲେ କୃଷ୍ଣପ୍ରିୟା ରୁକ୍ମିଣୀ। ଏ ଶାନ୍ତ କାନ୍ତ ନିର୍ଜନ ଚୌକିବଟ ଭିତରକୁ ଆପଣ ପଶୁ ପଶୁ ପ୍ରଥମେ ଯାହାଙ୍କୁ ଦେଖିବେ ସେ ହେଉଛନ୍ତି ମା ଭଗବତୀ, ଯାହାଙ୍କୁ ବିଦର୍ଭ ରାଜାଙ୍କର, ରାଜା ଭୀଷ୍ମକଙ୍କର ଆରାଧ୍ୟା ବୋଲି କୁହାଯାଉଛି। ବାହାରୁ ଦେଖିଲେ ପୁରା ପରିବେଶ ଲୌକିକ ଦୃଷ୍ଟିରୁ ଏତେଟା ଆକର୍ଷଣୀୟ ନୁହେଁ, ବାହାରୁ ମନ ମତାଣିଆ ନୁହେଁ, ଚିତ୍ର ବିଚିତ୍ର ନୁହେଁ, କିନ୍ତୁ ଭିତରେ ପଶିବା ମାତ୍ରେ ଏ ମାଟି ଆପଣଙ୍କୁ ଭିନ୍ନ ଅନୁଭବ ଦେବ। ଏକ ଅପୂର୍ବ ପୁଲକରେ, ଏକ ଅଦୃଶ୍ୟ ଆନନ୍ଦରେ ପଲ୍ଲବିତ ହୋଇ ଉଠିବ, ଉଚ୍ଛ୍ୱସିତ ହୋଇ ଉଠିବ ଆପଣଙ୍କ ମନ, ପ୍ରାଣ, ଆତ୍ମା। ଏକ ଆଧ୍ୟାତ୍ମିକ ଆବେଗରେ ଏକାକାର ହୋଇଯିବ ବ୍ରହ୍ମାଣ୍ଡରେ ପିଣ୍ଡ, ପିଣ୍ଡରେ ବ୍ରହ୍ମାଣ୍ଡ। ସାମ୍ନାରେ ଛୋଟ ମନ୍ଦିରଟେ, ମା ଭଗବତୀ। କେବେ ଗ୍ରାମଦେବତୀ ଥିଲେ, ଏବେ ଭଗବତୀ। ଆଉ ଏଠାକାର ଲୋକେ ଏକଥା ବି ଜୋର ଦେଇ କହନ୍ତି, ଏଇ ଭଗବତୀ ହିଁ ଥିଲେ ବିଦର୍ଭ ରାଜ ଭୀଷ୍ମକଙ୍କ ଆରାଧ୍ୟା। ଆପଣ ପାଞ୍ଜିରେ ପଢ଼ିଥିବେ, ଲେଖାଯାଇଥାଏ ରୁକ୍ମଣୀ ହରଣ ଏକାଦଶୀ। କୁହାଯାଉଛି ଏ ହେଉଛି ସେଇ ସ୍ଥାନ, କାଳେ ଏଇଠି ପ୍ରଭୁ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ହରଣ କରିଥିଲେ, ବିବାହ କରିଥିଲେ। ଏଠିକି ଆସିଲା ବେଳେ ଆପଣ ଗୋଟେ ଜାଗା ଦେଖିବେ, ତା ନାଁ ଲେଖାଯାଇଛି ଶିଶୁଆ। କୁହାଯାଉଛି ସେ ହେଉଛି ସେଇ ସ୍ଥାନ ଯୋଉଠି ରୁକ୍ମିଣୀଙ୍କୁ ବାହା ହୋଇ ନ ପାରି ଶିଶୁପାଳ ଫେରି ଯାଇଥିଲେ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ପଡ଼େ ରୁକ୍ମିଣୀ ହରଣ ଏକାଦଶୀ। ତେଣୁ ପୁରୀ ଜଗନ୍ନାଥ ମନ୍ଦିରରେ ଏକାଦଶୀରେ ଉତ୍ସବ ପାଳିତ ହୁଏ, କାରଣ ରୁକ୍ମିଣୀଙ୍କୁ ମାତା ଲକ୍ଷ୍ମୀଙ୍କ ଅବତାର ବୋଲି ହିନ୍ଦୁ ଶାସ୍ତ୍ର କହୁଛି। ତେଣୁ ଏ ପର୍ବ କୃଷ୍ଣ ଏବଂ ରୁକ୍ମିଣୀଙ୍କ ପାଇଁ ସମର୍ପିତ ହୋଇ ଆସୁଛି। ଆଉ ଏଇ ମାଟିରେ ହିଁ କାଳେ କୃଷ୍ଣ ଏବଂ ରୁକ୍ମିଣୀଙ୍କ ଗାନ୍ଧର୍ବ ବିବାହ ହୋଇଥିଲା। 8 ବିବାହ ମଧ୍ୟରେ ପ୍ରାଚୀନ ଏହି ଗାନ୍ଧର୍ବ ବିବାହକୁ ଏବେ ପ୍ରେମ ବିବାହ ହିଁ କହୁଛନ୍ତି, ଯାହା ପରସ୍ପର ପ୍ରେମ ଓ ସହମତି ଉପରେ ଆଧାରିତ। ରୁକ୍ମିଣୀଙ୍କ ପ୍ରେମପତ୍ର ପାଇବା ପରେ ନିର୍ଦ୍ଦିଷ୍ଟ ଦିନ ଏଇଠି, ମାନେ କୁଣ୍ଡିନପୁର ବା କୁଣ୍ଡି ନଗରରେ ରଥ ନେଇ ପହଞ୍ଚିଥିଲେ କୃଷ୍ଣ। ଖବର ପାଇ ଯାଦବ ସେନା ସହ ଆସି ପହଞ୍ଚିଥିଲେ ଭାଇ ବଳରାମ। ଅନ୍ୟପଟେ କୃଷ୍ଣଙ୍କ ଶତ୍ରୁ ଜରାସନ୍ଧ, ପୌଣ୍ଡ୍ରକ, ଶାଲ୍ୱ ଏବଂ ବକ୍ରନେତ୍ରଙ୍କ ସେନା ସହ ରୁକ୍ମିଣୀଙ୍କୁ ବିବାହ ପାଇଁ ପହଞ୍ଚିଥିଲା ରୁକ୍ମିଣୀର ଭାଇ ରୁକ୍ମୀର ବନ୍ଧୁ ଶିଶୁପାଳ। କିନ୍ତୁ ଗିରିଜା ମନ୍ଦିରରୁ ବାହାରିବା ମାତ୍ରେ ରୁକ୍ମିଣୀଙ୍କୁ ନେଇ ଦ୍ୱାରକା ଚାଲି ଯାଇଥିଲେ କୃଷ୍ଣ। ଆଉ ଆପଣ ସେ ଜାଗା ଦେଖୁଛନ୍ତି ଶିଶୁଆ। ଲୋକକଥା ଏଇଆ କି ଏଇଠି ଶିଶୁପାଳ ହୋଇ ଫେରିଥିବାରୁ ଏ ଜାଗାର ନାଁ ଶିଶୁଆ। ଏହା ହିଁ କିମ୍ବଦନ୍ତୀ, ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ।
ଏତେ ବଡ଼ ଆନନ୍ଦର କଥା ଯେ ଭଗବାନ କୃଷ୍ଣ ଆସିକି ସେଇଠି ରହିଲେ ମଧ୍ୟ ରାସ୍ତାରେ, କାରଣ ସେ ବି ଚାହିଁଥିଲେ ନଗର ଭିତରୁ ବି ତାଙ୍କୁ ନେଇପାରିଥାନ୍ତେ। ସେଠି ସେ ତାଙ୍କର କେବେ ନୀତି ଭ୍ରଷ୍ଟ ହେଇନାହାନ୍ତି। ଯିଏ ଭକ୍ତ ଯଦି 2 ପାଦ ପଳାଏ ସେ 100 ପାଦ ଆସନ୍ତି। ଯେତେବେଳେ ମା ରୁକ୍ମଣୀ ବାହାରିକି ଆସିକି ବାହାରକୁ ଭବାନୀ ମନ୍ଦିରକୁ ପୂଜା କରିବାକୁ ଯାଇଛନ୍ତି, ରଥ ଆସି ପହଞ୍ଚିଛି, ରଥରେ ବସି ପଳେଇ ଯାଇଛନ୍ତି, ନେଇ ଯାଇଛନ୍ତି। ଏହି ସମୟରେ ଶିଶୁପାଳ ବିବାହ ହେବା ଉଦ୍ଦେଶ୍ୟରେ ବର ଆସିକିରି ଶିଶୁଆ ପାଖରେ ପହଞ୍ଚି ଯାଇଥିଲା, ଯେଉଁ ସ୍ଥାନରେ ଆଜି ବି ସେ ସ୍ଥାନର ନାଁ ଶିଶୁଆ ନାମେ ବିଦିତ ଅଛି।
ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି, ଆମେ ଯେଉଁଠି ଆସି ପହଞ୍ଚିଛୁ, ଏ ହେଉଛି ଗୋଟେ ଛୋଟିଆ ବଉଳ ଗଛ।
ଦିନ ଥିଲା ଏଇଠି ଏକ ବିରାଟ ବଉଳ ଗଛ ଥିଲା ଏବଂ ସେ ବିରାଟ ବଉଳ ଗଛରୁ ଏ ଛୋଟିଆ ଗଛଟି ସୃଷ୍ଟି ହୋଇଛି। ଏ ହେଉଛି ସେଇ ସ୍ଥାନ ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ବସି ସାଧନା କରୁଥିଲେ। ଉତ୍ତର ଦିଗକୁ ଅନେଇ ସେ ବସୁଥିଲେ, କାରଣ ଉତ୍ତର ଦିଗରେ ଥିଲା ଭୀଷ୍ମକଙ୍କର ସେଇ ଗଡ଼ ଆଉ କୁଣ୍ଡି ନଈ। ଏଇଠି ବସି ସାଧନା କରି ସେ ଜାଣିପାରିଥିଲେ ଦ୍ୱାପର ଯୁଗରେ କ'ଣ ସବୁ ଘଟିଥିଲା। ବଳରାମ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ଉତ୍କଳୀୟ ବୈଷ୍ଣବ ଧର୍ମର ଏହି ପଞ୍ଚସଖା ଭିତରେ ଅନ୍ୟତମ ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ସମାଧିପୀଠ ଚିତ୍ରୋତ୍ପଳା ନଦୀ କୂଳରେ ରହିଛି ନେମାଳ ମଠ। କିନ୍ତୁ ପୁଣ୍ୟ ମାଟି ଏ ଜାଗା ଚୌକିବଟ ହେଉଛି ତାଙ୍କ ସାଧନା ପୀଠ। ପାଖାପାଖି 600 ବର୍ଷ ତଳର କଥା, ଯେବେ ଏ ଖଣ୍ଡମଣ୍ଡଳ ଶ୍ୱାପଦ ସଂକୁଳ ଥିଲା, ଅଗନା ଅଗନି ବନସ୍ତ ଥିଲା। ଏ ଜାଗାକୁ ସାଧନାର କ୍ଷେତ୍ର ଭାବେ ବାଛି ନେଇଥିଲେ ଅଚ୍ୟୁତାନନ୍ଦ ଦାସ। ବିଶ୍ୱାସ ଏଇଆ କି ଏଇଠି ବସି ଦ୍ୱାପର ଯୁଗର କଥା ଜାଣିପାରିଥିଲେ ଅଚ୍ୟୁତାନନ୍ଦ। ଆଉ ଏ ଜାଗାକୁ ନେଇ ହରିବଂଶ ପୁରାଣ ନବନିର୍ଘଣ୍ଟ ସହ କୁଣ୍ଡି କଳ୍ପଟିକା ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ।
600 ବର୍ଷ ପୂର୍ବରୁ ଧ୍ୟାନସ୍ଥ ହେଇ ଏଇ ଜାଗାରେ ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାଧନା ପୀଠ ଚୌକିବଟ। ମହାପୁରୁଷଙ୍କର ସମାଧି ପୀଠ ହେଉଛି ନେମାଳ। ଏଠି ସାଧନା କରି କଥିତ ଅଛି ଯେ ଲକ୍ଷେ ଗ୍ରନ୍ଥ ସିଏ ରଚନା କରିଥିଲେ। ତା ଭିତରେ ଅଛି କୁଣ୍ଡିକଳ୍ପ, ତା ଭିତରେ ଅଛି ନବନିର୍ଘଣ୍ଟ, ଏଇଭଳି ସେ ତା ଦେହରେ ଉଲ୍ଲେଖ କରିଥିଲେ ଯେ ଇଏ ହେଉଛି ମା, ଇଏ ହେଉଛି ଭୀଷ୍ମ ରାଜାଙ୍କ ନଗର, ଭୀଷ୍ମଙ୍କର କନ୍ୟା ହେଉଛନ୍ତି ରୁକ୍ମିଣୀ, ଭୀଷ୍ମଙ୍କର ପୁଅ ହେଉଛନ୍ତି ରୁକ୍ମଣ।
ପଞ୍ଚଦଶ ଶତାବ୍ଦୀରେ ଜନ୍ମ ନେଇଥିବା ସେଇ ତ୍ରିକାଳଦର୍ଶୀ ମାଳିକା ସ୍ରଷ୍ଟା ଦିବ୍ୟ ଦ୍ରଷ୍ଟା ଅଚ୍ୟୁତାନନ୍ଦ ଦାସ, ଯାହାକୁ ଆମେ ପଞ୍ଚସଖାର ଅନ୍ୟତମ ଭକ୍ତ ଭାବରେ ବିଦିତ କରୁ, ସେ ଥରେ ଏଇ ଅଞ୍ଚଳକୁ ବାଛିଥିଲେ। ଏଇ ଚୌକିବଟ କ୍ଷେତ୍ରକୁ ସେ ନିଜର ସାଧନା ପୀଠ ଭାବରେ ବାଛି ନେଇଥିଲେ, କାରଣ ତା ପୂର୍ବରୁ ଚୌକି ମୁନି ଏଠାରେ ଆଶ୍ରମ କରିକି ରହୁଥିଲେ।
ପୂର୍ବଜନ୍ମରେ ରୁକ୍ମିଣୀ କ'ଣ ଥିଲେ? ପଦ୍ମପୁରାଣ କହେ ପୂର୍ବଜନ୍ମରେ ଏମିତି ଜଣେ ମହିଳା ଥିଲେ ରୁକ୍ମିଣୀ, ଯିଏ ଅଳ୍ପ ବୟସରେ ବିବାହ କରିଥିଲେ ଆଉ ଯୁବା ବୟସରେ ବିଧବା ହୋଇଥିଲେ। ପରେ ଭଗବାନ ବିଷ୍ଣୁଙ୍କ ଶରଣାଗତ ହୋଇଥିଲେ। କିନ୍ତୁ ଆଉ କିଛି ପୁରାଣରେ ଲେଖାଯାଇଛି କି ନା, ପୂର୍ବଜନ୍ମରେ ସେ ଦେବୀ ସୀତା ଥିଲେ। ଦ୍ୱାପର ଯୁଗରେ ଯିଏ ରୁକ୍ମିଣୀ ଆଉ କୃଷ୍ଣ ରୁକ୍ମିଣୀଙ୍କ ପ୍ରେମ କାହାଣୀ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଦ୍ୱାରକା ଲୀଳାରେ ଲେଖାଯାଇଛି। ବେଶୀ ବାଟ ନୁହେଁ, ଖୁବ୍ ପାଖ। ଜାଙ୍ଗୁଲୁ ମାଙ୍ଗୁଲୁ ରାସ୍ତାରେ କିଛି ବାଟ ଯିବା ପରେ ଆମେ ସେଇଠି ପହଞ୍ଚିଥିଲୁ, ଯାହାକୁ କୁହାଯାଉଛି ବିଦର୍ଭ ରାଜ୍ୟର ରାଜଧାନୀର ଭଗ୍ନାବଶେଷ। ପ୍ରାୟ 5000 ବର୍ଷ ପୂର୍ବେ ଦ୍ୱାପର କାଳରେ ଯାହାର ନାଁ କୁନ୍ଦନପୁର ଥିଲା, କୌଣ୍ଡିନ୍ୟପୁର ଥିଲା। ଏଠାକାର ଲୋକେ ଯାହାକୁ କହୁଛନ୍ତି କୁଣ୍ଡି ନଗର। ଏହା କାଳେ ଥିଲା ବିଦର୍ଭ ରାଜ୍ୟର ରାଜଧାନୀ ଭୀଷ୍ମକଗଡ଼। ଗଡ଼ ତ ଆଉ ନାହିଁ, ସେଭଳି କୌଣସି ଚିହ୍ନବର୍ଣ୍ଣ ମଧ୍ୟ ନାହିଁ, କିନ୍ତୁ ଦୁଇଟି ଶିଳା ବର୍ତ୍ତମାନ ତାକୁ ପ୍ରମାଣିତ କରୁଛି। ଗୋଟିଏ ତଳେ ପଡ଼ିଯାଇଛି ଆଉ ଗୋଟିଏ ଠିଆ ହେଇଛି। ଏହା ସୂଚଉଛି ଯେ ଏଇଠି ରାଜମହଲ ଥିଲା ଏବଂ ଏଇ ଦୁଇଟି ଶିଳା ହିଁ ସେ ରାଜମହଲର ଭଗ୍ନାବଶେଷ, ଯାହା ସେ ସ୍ମୃତିକୁ ଜାବୁଡ଼ି ଧରିଛି।
ହଁ ଆଜ୍ଞା, ଏହା ହିଁ ବିଶ୍ୱାସ। ଏ ବିଶ୍ୱାସ କହୁଛି ଦିନେ ଏଠି ଗୋଟେ ରାଜଉଆସ ଥିଲା, ହାତୀ ଛତି ଥିଲା, ପାଟ ପଟୁଆର ଥିଲା, ରାଜତନ୍ତ୍ର ଥିଲା। ତେବେ ଆମେ କିନ୍ତୁ ଗ୍ୟାରେଣ୍ଟି ଦେଇ କହିପାରିବୁନି କି ଯାହା ଆମେ ଦେଖାଇଲୁ ତାହା 100% ବାସ୍ତବ। ଭୌଗୋଳିକ, ପ୍ରତ୍ନତାତ୍ତ୍ୱିକ, ବୈଜ୍ଞାନିକ ଆଧାରିତ ଓ ପ୍ରମାଣ ସିଦ୍ଧ, ସେ ଦାୟିତ୍ୱ ଐତିହାସିକମାନଙ୍କର। ଶାସ୍ତ୍ରକୁ ଆଖି ବୁଜି ଗ୍ରହଣ କରି ହୁଏ ନା, କିନ୍ତୁ ବିଜ୍ଞାନକୁ ଗ୍ରହଣ କରି ହୁଏ, ଇତିହାସକୁ ଗ୍ରହଣ କରି ହୁଏ। ଆମେ ବି କହିପାରିବୁନି ଯଦି ଦ୍ୱାପର ଯୁଗ ଥିଲା, ଏ ଖଣ୍ଡମଣ୍ଡଳ କୌଣ୍ଡିନ୍ୟପୁର ବା କୁଣ୍ଡିନଗର ଥିଲା, ଚୌକି ବଟର ଏ କୁଣ୍ଡିନଗର ରାଜା ଭୀଷ୍ମକଙ୍କର ରାଜଧାନୀ ଥିଲା ନା ମହାରାଷ୍ଟ୍ର ଅମରାବତୀରେ ରାଜଧାନୀ ଥିଲା। ଆମେ ବି କହିପାରିବୁନି ଏଇଠି ବସି କେମିତି ଦ୍ୱାପର ଯୁଗକୁ ଦେଖିପାରିଥିଲେ କଳି ଯୁଗର ଜଣେ ସନ୍ଥ ସିଦ୍ଧ ପୁରୁଷ ଅଚ୍ୟୁତାନନ୍ଦ।
ପବିତ୍ର ଚୌକିବଟ ପୀଠ, ଏ ପୀଠର ମହିମା ବହୁତ। ତେଣୁ ଏଠିକି ମଧ୍ୟ ବହୁତ ଭକ୍ତମାନେ ବହୁତ ଦୂର ଦୂରାନ୍ତରରୁ ଆସନ୍ତି।
ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କୁଣ୍ଡି କଳ୍ପଟିକା, ରୁକ୍ମିଣୀ କଳ୍ପ, ବିଦର୍ଭ କଳ୍ପ, କାଳୀ କଳ୍ପ, ଏହିପରି ବହୁତ କଳ୍ପ ଏଠି ଲେଖି ଯାଇଥିଲେ। ଏଇଟା ହେଉଛି ଗୁପ୍ତ ଯାଜନଗର, ଆଉ ଏଇଟା ଗୁପ୍ତ ସମ୍ବଳ କ୍ଷେତ୍ର।
ଏଇଟା ପୀଠ ହେଲା ଠାକୁରଙ୍କ ପୀଠ, ମାନେ ଅଚ୍ୟୁତ ଗୋସାଇଁକି, ଆମର ଚୌକିବଟ ଗୋସାଇଁ, ଇଏ ସବୁଙ୍କ ପୀଠ ଏଇଟା, ମାନେ ଅଚ୍ୟୁତଙ୍କର ଏଇଟା ଜନ୍ମ ମାନେ ସାଧନା ପୀଠ।
ଏସବୁ ଭିତରେ ଗୋଟେ କଥା ତ ଯେକୌଣସି ଲୋକକଥା, ମାନ୍ୟତା, ଦନ୍ତକଥା ନେପଥ୍ୟରେ ସତର ସୂତ୍ର ଥାଏ। ଯେକୌଣସି କିମ୍ବଦନ୍ତୀ ପଛରେ ବାସ୍ତବତାର ବାସ୍ନା ଥାଏ। ଆଉ ସେମିତି ସତ ବାସ୍ତବତାର ମିଶାମିଶି ମ୍ୟାନିଫେଷ୍ଟୋ ହେଉଛି ଚୌକି ବଟର ଏ କୁଣ୍ଡି ନଗର, ଯେଉଁଠି ଆସ୍ଥା ଆଲେଖ୍ୟ ହୋଇଯାଇଛି, ଆଧ୍ୟାତ୍ମିକତା ହୋଇଯାଇଛି। ଆଉ ଏ ବିଶ୍ୱାସ ଏଠି ପ୍ରକୃତି, ବିଶ୍ୱାସ ଏଠି ଭକ୍ତି ଶକ୍ତି ଏବଂ ବିଶ୍ୱାସ ଏଠି ସଂସ୍କୃତି, ଯାହାକୁ ବାଦ ଦେଇ ଓଡ଼ିଶାର ପାରମ୍ପରିକ ଇତିହାସ ଲେଖାଯାଇପାରେ ନା। ସେଥିପାଇଁ ତ ଜଗନ୍ନାଥ ଦାସ ଲେଖିଛନ୍ତି କି କହଇ ଜଗନ୍ନାଥ ଦାସ ସବୁରି ମୂଳରେ ବିଶ୍ୱାସ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେ ଜାଗାକୁ ନେଇକି ଥିବା କଥା, କାହାଣୀ, କିମ୍ବଦନ୍ତୀ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।